ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରତିବର୍ଷ ମହାପ୍ରଭୁଙ୍କ ନୃତ୍ୟ ସେବାରେ ମୁଁ ନିଜକୁ ନିୟୋଜିତ କରିଥାଏ। 2013 ମସିହାରେ ମୁଁ ଆମେରିକାରେ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ମୋର ଚୟନ ହୋଇଥିଲା। ବଡ଼ ସୌଭାଗ୍ୟର ବିଷୟ, ସ୍ୱୟଂ ଗଜପତି ମହାରାଜା ଆମେରିକାର କିଛି ମନ୍ଦିରକୁ ଲେଟର୍ କରିଥିଲେ, ଯେଉଁଠି ଆମର ନୃତ୍ୟ ସେବା କରିବାର ଥିଲା। ସେଠି ୱିକେଣ୍ଡରେ ନୃତ୍ୟ ସେବା କରାଯାଏ, ୱିକେଣ୍ଡରେ ରଥଯାତ୍ରା କରାଯାଏ। ସେଇ ରଥଯାତ୍ରା ସମୟରେ ଆମେ ବିଶେଷ ନୃତ୍ୟ କାର୍ଯ୍ୟକ୍ରମରେ ଆମେରିକା ଯାଇଥିଲୁ। ଦୀର୍ଘ ଏକ ମାସ ଧରି ସେଠାରେ ନୃତ୍ୟ ପରିବେଷଣ କରିଥିଲୁ। ଆଶ୍ଚର୍ଯ୍ୟର କଥା, ଆଲବାମାର ଏଥେନ୍ସ ଗୋଟେ ଜଗନ୍ନାଥ ମନ୍ଦିର, ଡକ୍ଟର ଭାଗବତ ସାହୁ ନିଜେ ଜମି କିଣି ସେ ଜଗନ୍ନାଥ ମନ୍ଦିରଟିକୁ ତିଆରି କରିଛନ୍ତି। ତ ଆଲବାମାର ରଥଯାତ୍ରା ଚାଲିଥାଏ। ରଥଯାତ୍ରାର ପହଣ୍ଡି ସମୟରେ ଆମେ ଓଡ଼ିଶୀ ମେକଅପ୍ ହୋଇ ଆସି ମହାପ୍ରଭୁଙ୍କର ସମ୍ମୁଖସ୍ଥ ହେଲୁ। ମୁଁ ଯେତେବେଳେ ଦେଖୁଛି ଏତେ ଛୋଟ ଛୋଟ ବିଗ୍ରହକୁ ନେଇ ପହଣ୍ଡି କରୁଛନ୍ତି, ସେତେବେଳେ ମନରେ କାହିଁକି କେଜାଣି ଟିକେ ନାକୁ ଊଣା ଆସିଲା ଯେ ଏତେ ଛୋଟ ଛୋଟ ଠାକୁରଙ୍କର ବିଗ୍ରହ ପହଣ୍ଡି କରୁଛନ୍ତି, ଆମେ ତ କେତେ ବଡ଼ ବଡ଼ ବିଗ୍ରହ ପହଣ୍ଡି ହେବାରେ ଦେଖିଛୁ। ଟିକେ ଅନ୍ୟାଚୁରାଲ୍ ଲାଗିଲା। ତ ମନରେ କେଉଁଠି ଥାଏ ଯେ ନାଇଁ, ମୁଁ ଯଦି ପୁରୀରେ ଥାନ୍ତି, ଆଜି ସେଇ ଚକାନୟରେ ନୟନ ମିଶାଇ ମୁଁ ନିଶ୍ଚିତ ରୂପେ ବଡ଼ଦାଣ୍ଡରେ ମୋର ନୃତ୍ୟ ସେବା ଯୋଗାଇଥାନ୍ତି, ଆଉ ବହୁତ ଗହଳି, ବହୁତ ଲୋକଙ୍କ ଭିତରେ ସେଇ ଅପୂର୍ବ ମୂର୍ତ୍ତି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଏଇ ଆଶା ମୋ ମନରେ ଥାଏ ଯେ ମହାପ୍ରଭୁଙ୍କର ମୂର୍ତ୍ତି ବା ବିଗ୍ରହ ଅତି ଛୋଟ ଥିଲା। ତ ପହଣ୍ଡି ସରିଲା। ପହଣ୍ଡି ସରିଲା ପରେ ସେମାନେ ରଥ ଉପରକୁ ରଥାରୂଢ଼ ହେଲେ, ଚତୁର୍ଦ୍ଧା ମୂର୍ତ୍ତି। ତାପରେ ହଠାତ୍ ମୋତେ ଡକ୍ଟର ସାର୍ କହିଲେ, "ରୋଜାଲିନ୍, ତମେ ଉପରକୁ ଯାଇଛ?" ମୁଁ କହିଲି, "ନାଇଁ, ଉପରକୁ ମୁଁ ଯାଇନାହିଁ।" "ନା, ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିଛ?" ମୁଁ କହିଲି, "ଏବେ ତ ପହଣ୍ଡି ହୋଇ ମହାପ୍ରଭୁ ରଥାରୂଢ଼ ହେଲେ।" ସେତେବେଳେ ଆଶ୍ଚର୍ଯ୍ୟ ହେବେ, ମୋତେ ସେ ନିଜେ କହିଲେ, "ଆପଣ ଉପରକୁ ଯାଆନ୍ତୁ ଆଉ ଥରେ ଦେଖି ଆସନ୍ତୁ ଜଗନ୍ନାଥଙ୍କୁ।" ମୁଁ ଯେତେବେଳେ ପାହାଚ ପରେ ପାହାଚ ଅତିକ୍ରାନ୍ତ କରି ଉପରକୁ ଯାଇଛି, ଦେଖିବାକୁ ପାଉଛି ସେଇ ଅପୂର୍ବ ରୂପ ଲାବଣ୍ୟ, ଯେଉଁ ମୂର୍ତ୍ତି ଆମର ଶ୍ରୀକ୍ଷେତ୍ର ପୁରୀରେ ରହିଛି, ମାତ୍ର କିଛି ଇଞ୍ଚ ତାଠାରୁ ସାନ, ସେତିକି ବଡ଼ ବଡ଼ ମୂର୍ତ୍ତି ଯାହାଙ୍କୁ ଦେଖିବାର କଳ୍ପନା ମୁଁ ମନରେ କରିଥିଲି, ଆଉ ସତରେ ତାଙ୍କୁ ଦେଖିବାର ଯେଉଁ ସୌଭାଗ୍ୟ, ତା ପୁଣି ମୁଁ ଆମେରିକାରେ ପାଇଲି, ସେଇଟା ଗୋଟେ ମୋତେ ଏତେ ଖୁସି ଲାଗିଥିଲା। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଆଜି ଦିନଯାକ ଉପାସ ରହି ମହାପ୍ରଭୁଙ୍କ ପାଇଁ ନୃତ୍ୟ ସେବା ଆମେ କରୁଛୁ, ସେଇ ବିଗ୍ରହର ଦର୍ଶନ ମୁଁ କେବେ କରିପାରିବି। ତା ତ ପୁରୀରେ ଅଛନ୍ତି, ତା କେବେ ବି ସମ୍ଭବ ନୁହଁ ଏଠାକୁ ଆସିବା। କିନ୍ତୁ ଯାହା ବି ହେଉ, ମହାପ୍ରଭୁ ମୋ ମନର କଥା ଜାଣିପାରିଥିଲେ, ଆଉ ମୋ ମନ କଥା ଜାଣିପାରି ହୁଏତ ସେତେ ବଡ଼ ମୂର୍ତ୍ତିର ଦର୍ଶନ ମଧ୍ୟ ମୋତେ ବିଦେଶରେ ଦେଇଥିଲେ, ଯେଉଁଟା ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର ବିଷୟ ଥିଲା। ତାପରେ ସେଠାରେ ମଧ୍ୟ ମହାପ୍ରସାଦ ପ୍ରସ୍ତୁତ, ଆମର ଭଦ୍ରକ ଭାଇନାମାନେ ଯାଇ ସେଠାରେ ପ୍ରସ୍ତୁତ କରୁଛନ୍ତି। ଆମେ ମହାପ୍ରସାଦ ସେବନ ମଧ୍ୟ କରିବାର ସୌଭାଗ୍ୟ ପାଇଥିଲୁ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟର କଥା, ନିଜେ ଜଗନ୍ନାଥଙ୍କର ବଡ଼ ବିଗ୍ରହ ଲଗାଇଥିବା ଫୁଲଟିକୁ ଭାଇନା ଆଣି ମୋ ହାତରେ ଦେଇଥିଲେ। ସେ ଦିନର ଅନୁଭୂତି ମୋ ଜୀବନରେ ମୁଁ କେବେ ବି ଭୁଲିବିନି। ବିଦେଶ ମାଟିରେ ମଧ୍ୟ ଆମ ଶ୍ରୀକ୍ଷେତ୍ରର ବାସ୍ନା ମହାପ୍ରଭୁଙ୍କ କୃପାରୁ ମୁଁ ପାଇଥିଲି।
ଏମିତି ଦେବତା କହ କିଏ, ଏମିତି ଦେବତା କହ କିଏ? ଭକତ ମେଳରେ ଭାଇ ଭଗ୍ନୀ ସଙ୍ଗେ 3 ଦିନ ରହି ସିଂହଦ୍ୱାର ଆଗେ ଲୀଳା ଖେଳା।
ଅନୁଭୂତି ତ ବହୁତ ଅଛି। ମୁଁ ଯେହେତୁ ଅଧିକ ଦିନ ପୁରୀରେ କାମ କରିଛି, ଦିନକର ଅନୁଭୂତି ମୁଁ କହିବାକୁ ଯାଉଛି ଯେ ଘୋଷଯାତ୍ରା ଆଉ କିଛି ଦିନ ବାକି ଥାଏ। ମୁଁ ସେତେବେଳେ ପୁରୀ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର ଥାଏ ଏବଂ ସେଥିରେ ସେହି ସମୟରେ ମଧ୍ୟ ମୁଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସର୍ବଶିକ୍ଷା ଅଭିଯାନର ଆଡ଼ିସନାଲ୍ ଚାର୍ଜରେ ମଧ୍ୟ ଥାଏ। ଏବଂ ଯେହେତୁ ଘୋଷଯାତ୍ରା ପୂର୍ବରୁ ପୁରୀ ମ୍ୟୁନିସିପାଲିଟିର ବହୁତ ସାଧାରଣତଃ ବହୁତ କାମ ଥାଏ, ସେହି ସମୟରେ ଯଦିଓ ପରିବାର ଭୁବନେଶ୍ୱରରେ ରହୁଥିଲେ, ଆସିବା ସାଧାରଣତଃ ଭୁବନେଶ୍ୱର ବହୁତ କଷ୍ଟ ଥାଏ। ଏମିତି ଦିନକର କଥା, ଘୋଷଯାତ୍ରା ପ୍ରାୟ 7-8 ଦିନ ବାକି ଅଛି। ହଠାତ୍ 8ଟା 9ଟା 8:30 9ଟା ଖଣ୍ଡେ ଭିତରେ ମୋର ଏମିତି ଇଚ୍ଛା ହେଲା ମୁଁ ଭୁବନେଶ୍ୱର ଚାଲିଯିବି। କିନ୍ତୁ ଯେତେବେଳେ 9ଟା ରାତି ହେଲାଣି ଏବଂ ପୁରୀ ମ୍ୟୁନିସିପାଲିଟିର କାମ ବଡ଼ଦାଣ୍ଡରେ ସବୁଠୁ ଅଧିକ ଘୋଷଯାତ୍ରା ପୂର୍ବରୁ, ଏବଂ ସେ କାମ ଗୁଡ଼ା ସୁପରଭାଇଜ୍ କରିବାକୁ ପଡ଼ୁଥାଏ। କିନ୍ତୁ 9ଟା ବେଳେ ମୋର ଇଚ୍ଛା ହେଲା ମୁଁ ନିଶ୍ଚିତ ଭାବରେ ଆଜି ଭୁବନେଶ୍ୱର ପଳାଇବି ଏବଂ ଆମ ଗାଡ଼ି ଡ୍ରାଇଭରକୁ ଡାକିଲି ଏବଂ ମୁଁ କହିଲି ଚାଲ ମୋତେ ମେଡ଼ିକାଲ ଛକରେ ଛାଡ଼ିଦେବୁ, ଆଉ ସେ ମେଡ଼ିକାଲ ଛକରୁ ମୁଁ ଗୋଟେ ଟ୍ୟାକ୍ସି ଗାଡ଼ିରେ ପଳେଇଯିବି। ଏବଂ ଟ୍ୟାକ୍ସି ଗାଡ଼ିରେ ସେତେ ପର୍ଯ୍ୟନ୍ତ ମୁଁ କେବେ ବି ଦିନେ ବି ଭୁବନେଶ୍ୱର ଟ୍ୟାକ୍ସି ଗାଡ଼ିରେ କେବେ ମୁଁ ଆସିନାହିଁ। ସେ କହିଲା ସାର୍ ଚାଲନ୍ତୁ ତାହେଲେ ମୁଁ ଛାଡ଼ି ଦେଇକି ପଳେଇ ଆସିବି। ମୁଁ କହିଲି ନାହିଁ, ଛାଡ଼ିବା ଦରକାର ନାହିଁ, ଯଦି ଟ୍ୟାକ୍ସି ଗାଡ଼ି ମିଳିଯିବ ମେଡ଼ିକାଲ ଛକରେ ତୋର ଯିବା କିଛି ଦରକାର ନାହିଁ, ମୋତେ ଟ୍ୟାକ୍ସି ଗାଡ଼ି ଛାଡ଼ିଦେଲେ ମୁଁ ସେଇ ଟ୍ୟାକ୍ସି ଗାଡ଼ିରେ ପଳେଇବି। ସିଏ ମୋତେ ଆସିକି ମେଡ଼ିକାଲ ଛକରେ ଜଷ୍ଟ ଛାଡ଼ିଛି, ଗୋଟେ ଗାଡ଼ି ସିଆଡ଼ୁ ଆସିଲା, କହିଲା କ'ଣ ଭୁବନେଶ୍ୱର ଯିବେ କି? ମୁଁ କହିଲି ହଁ। କହିଲା ବସନ୍ତୁ। ସେ ଗାଡ଼ିରେ ଆଉ ଯେଉଁ ସେୟାର ଗାଡ଼ି ଆସେ ସେଥିରେ ଆଉ କେହି ନଥିଲେ, ମୋତେ ଏକା ସେ ବସେଇକି ଆଣିଲା। ତାପରେ ମୁଁ ଘରେ ପହଞ୍ଚିଲା ବେଳକୁ ପାଖାପାଖି 10:30 11ଟା ରାତି। 11ଟା ରାତିରେ ମୁଁ ଶୋଇଛି। ଠିକ୍ 12ଟା 10-15ରେ ଆମ ଘରୁ ଭଦ୍ରକରୁ ଫୋନ୍ ଆସିଲା। ମୋ ଭାଇ ଫୋନ୍ କଲେ ଯେ ମୋ ବୋଉର ହେଉଛି ହାର୍ଟ ଆଟାକ୍ ହେଇଯାଇଛି। ବୋଉ ଯେତେବେଳେ ହାର୍ଟ ଆଟାକ୍ ହେଇଛି ବୋଲି ଭାଇ ଫୋନ୍ କଲା, ଭାଇ କାନ୍ଦିକି ଫୋନ୍ କରୁଛି। ମୁଁ କହିଲି ହଠାତ୍ କେମିତି, ତାର ତ ସବୁ ଠିକ୍ଠାକ୍ ଥିଲା, କ'ଣ ହାର୍ଟ ଆଟାକ୍ ହେଇଗଲା? ତାହେଲେ ଏକୁ ନେଇ ଆସ ନା, ଆମେ ଭଦ୍ରକ ହସ୍ପିଟାଲ ଏବେ ନେଇଯାଉଛୁ, ବଟ୍ ଭଦ୍ରକ ହସ୍ପିଟାଲରେ ସେ କହୁଛନ୍ତି ଏତେ କିଛି ତାର ତ ଅବସ୍ଥା ଠିକ୍ ନାହିଁ, ଏଠି ରଖିଲେ କିଛି ଲାଭ ନାହିଁ, ତାକୁ ବରଂ ନେଇଯିବା କଥା ଭୁବନେଶ୍ୱର ନେଇଯାଆନ୍ତୁ। ଏଠୁ ମୁଁ କହିଲି ତାହେଲେ ଭୁବନେଶ୍ୱର ନେଇ ଆସ। ତାହେଲେ ମୁଁ ସେଇ 12ଟା ରାତିରୁ ମୁଁ ଆଉ ଶୋଇବି ନାହିଁ। ଠିକ୍ 3:30 4ଟା ରାତିରେ ସେ ଆମ୍ବୁଲାନ୍ସ ନେଇକି ଆସିକି ବୋଉକୁ ସେଠି ପହଞ୍ଚେଇଲେ। ବୋଉକୁ ଯେତେବେଳେ ଆମ୍ବୁଲାନ୍ସର ଡୋର୍ଟା ଖୋଲିଦେଇଛି ଏବଂ ବୋଉର ଆଖି ଆଉ ପାଟି ଯେଉଁ ମେଲା କରିକି ରହିଛି ଏବଂ ଆଖିର ପରଦା ନାହିଁ, ଏବଂ ମୁଁ ଭାବିଲି ବୋଉର ଆଉ ନାହିଁ, ଜୀବନ ନାହିଁ। ବୋଉ ସେମିତି ଭାବରେ ଅନେଇଛି ଏବଂ କିଛି ଜାଣିପାରୁନଥାଏ। ଏବଂ ମୁଁ ସେତେବେଳେ ଭାବୁଥାଏ ବୋଧେ ନିଶ୍ୱାସ ଫିଶ୍ୱାସ ଆଉ କିଛି ନାହିଁ, ସେ ଆଉ ବଞ୍ଚିତ ଜୀବିତ ବୋଲି ମୁଁ ସେଠି ଭାବିପାରୁନଥିଲି। ଏବଂ ତାକୁ ତତ୍କ୍ଷଣାତ ଯେହେତୁ ଡାକ୍ତରଙ୍କୁ ମୁଁ ଆଗରୁ କହିଥିଲି, ସେମାନେ ସାଙ୍ଗେ ସାଙ୍ଗେ ସେଇ କାଜୁଆଲିଟି ଭିତରକୁ ନେଇଗଲେ। ସେ କାଜୁଆଲିଟି ଭିତରକୁ ନେଇ ସାରିଲା ପରେ ଗୋଟେ 2 ମିନିଟ୍ ସେ କାର୍ଡ଼ିଓଲୋଜି ଟେଷ୍ଟ କଲା ପରେ ତାପରେ କହିଲେ ବହୁତ ଲେଟ୍ ହେଇଛି ଆଣିବା, ତାହେଲେ କ'ଣ କରିବା, ତଥାପି ଗୋଟେ କାମ କରନ୍ତୁ, ଆପଣଙ୍କର କିଛି ପଇସା ପତ୍ର ଅଭାବ ନାହିଁ ତ? ମୁଁ କହିଲି ନାହିଁ, ସେମିତି କିଛି ଅସୁବିଧା ନାହିଁ। ନା ଆପଣ ମୁଁ ଗୋଟେ ଇଞ୍ଜେକ୍ସନ୍ ଲେଖିଦେଉଛି, ଆପଣ ନେଇ ଆସନ୍ତୁ, ଆଉ ସେ ଇଞ୍ଜେକ୍ସନ୍ଟା ଦେଇଦେବା, ଆଇଦର ଏପାଖ ଅର୍ ସେପାଖ ଇମିଡ଼ିଏଟଲି ତା ରେଜଲ୍ଟଟା ଜଣାପଡ଼ିଯିବ। ସେଠୁ ମୁଁ କହିଲି ଆଚ୍ଛା ହଉ ଆପଣ ଲେଖିଦିଅନ୍ତୁ। ସେ ଲେଖିଦେଲେ, କହିଲା ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ସେ ଇଞ୍ଜେକ୍ସନ୍ଟା ନଦେଲେ ବି ଠିକ୍ ହେଇଯାଇପାରନ୍ତି ବା ଦେଲେ ବି ଠିକ୍ ନ ହେଇପାରନ୍ତି, ତେଣୁ ଆପଣ ଚିନ୍ତା କରନ୍ତୁ, ଚିନ୍ତା କରିକି ଆଣିବା କଥା ଯଦି କହିବେ ମୁଁ ଲେଖିଦେବି। ମୁଁ କହିଲି ତାହେଲେ ଠିକ୍ ଅଛି, ଆପଣ ଯଦି ଭାବୁଛନ୍ତି ଏଜ୍ ଏ ଡକ୍ଟର ଆପଣ ଲେଖିଦିଅନ୍ତୁ, ମୁଁ ନେଇ ଆସିବି। ସେ ତାପରେ ଲେଖିଦେଲେ ଇଞ୍ଜେକ୍ସନ୍ଟି। ସେ ଯେଉଁ ମେଡ଼ିସିନ କାଉଣ୍ଟରରେ ମୁଁ ଯାଇକି ସେ ପ୍ରେସକ୍ରିପସନ୍ଟା ବଢ଼େଇଦେଲି ଏବଂ ମୁଁ ଭାବୁଛି କେଡ଼େ ବଡ଼ ନିଷ୍ପତ୍ତି ମୁଁ ନେବାକୁ ଯାଉଛି, ଯଦି ଇଞ୍ଜେକ୍ସନ୍ଟା ନ ଦେଇଥିଲେ ହୁଏତ ବୋଉର ଠିକ୍ ହେଇଯାଇଥାନ୍ତା, ଦେଲା ପରେ ହୁଏତ ତାର ଆଉ ଜୀବନଟା ବି ନ ରହିପାରେ। ଏଇସବୁ ଚିନ୍ତା କରିକି ପ୍ରେସକ୍ରିପସନ୍ଟା ବଢ଼େଇ ଦେଇକି ସେଠି ବହୁତ ବଡ଼ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ମୁଁ ଗୋଡ଼ରୁ ଚପଲଟି ବାହାର କରିଦେଲି। ମୋ ଆଖିରୁ ସେତେବେଳେ ଲୁହ ଗଡ଼ୁଥାଏ। ମୋ ହାତ ଦୁଇ ହାତ ଟେକିଦେଲି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ମୁଁ କି ନିଷ୍ପତ୍ତି ନେଉଛି ଜାଣିପାରୁନି, ମୋତେ ପ୍ରଭୁ ରକ୍ଷା କର, ମୁଁ କିଛି କ'ଣ ଜାଣିପାରୁନି ମୁଁ କ'ଣ କରୁଛି। ଏବଂ ମୁଁ ସେ ଇଞ୍ଜେକ୍ସନ୍ଟା ଆଣିକି ଦେଲେ ହୁଏତ ନ ଦେଇଥିଲେ ବି ହୁଏତ ବୋଉ ଭଲ ହେଇଯାଇଥାନ୍ତା। ମୋ ହାତ ଏମିତି ଟେକି ଦେଇଛି, ମୋ ଆଖିରୁ ସେମିତି ଲୁହ ଗଡ଼ୁଛି। ହଠାତ୍ ସେଇ କାର୍ଡ଼ିଓଲୋଜିଷ୍ଟ ଦିନ ମୋ ପାଖକୁ ପଳେଇ ଆସିଲେ, କହିଲେ ଆପଣ ସେ ଇଞ୍ଜେକ୍ସନ୍ଟା ନେଇ ଆସିଲେ କି? ମୁଁ କହିଲି ନା ନା ଆଣିନାହିଁ। ନା ଆପଣ ସେଇଟା ଆଣନ୍ତୁ ନାହିଁ। ମୁଁ କହିଲି କ'ଣ ହେଲା, କ'ଣ ପାଇଁ ଆଣିବିନି? ନା ଆପଣ ଆଣନ୍ତୁନି। ତାଙ୍କର ଅଲ୍ ଅଫ୍ ଏ ସଡ଼ନ୍ କ'ଣ ହେଲା, ସେ କ'ଣ ଅନେଇଲେଣି ଏବଂ ହଠାତ୍ କଥା କହିଲେ। ମୁଁ କହିଲି ତାହେଲେ ସେଟା ନା ନା ସେଇଟା ଆପଣ ଆଣନ୍ତୁନି। ତାପରେ ମୁଁ ହଠାତ୍ ଦୌଡ଼ିକି ଗଲି ସେ କାଜୁଆଲିଟି ରୁମ୍କୁ, ବୋଉକୁ ଯେଉଁଠି ଶୁଆଇଥିଲେ। ମୁଁ ହଠାତ୍ ଯାଇକି ପହଞ୍ଚିଲା ବେଳକୁ ବୋଉ କହୁଛି ତୁ କାହିଁକି ଆସିଛୁ, ତୁ କୁଆଡ଼େ ଆସିଛୁ? ସେ କିଛି ଜାଣିପାରୁନଥିଲା। ହଠାତ୍ ଦେଖିଲା ବେଳକୁ ସେ ପୁରା ଅନଉଛି ଏବଂ କଥା କହୁଛି। ମୁଁ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଜଗନ୍ନାଥ କ'ଣ ଏତେ ଶୀଘ୍ର ଏତେ ମୋ କଥା ଶୁଣିଲେ, ମୋ ଆଖିର ଲୁହକୁ ଏତେ ଶୀଘ୍ର ସେ ବୁଝିପାରିଲେ। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ଯେ ସେ କାଳିଆ ପାଖରେ ଯିଏ ଆଖିର ଲୁହ ଦୁଇ ଟୋପା ସେ ଗଡ଼େଇ ଦେଇଛି, ସେ ତାକୁ କୁଣ୍ଢେଇ ଦିଅନ୍ତି ଏବଂ ମୋତେ ସେୟା ବି କଲେ। ଏବଂ ବୋଉକୁ ଏଇ କାହାଣୀ ମୁଁ କହିଲା ପରେ ବୋଉ କହିଲା ମୁଁ ଚାଲିପାରେ ନ ଚାଲିପାରେ, ମୋତେ ତୁ ଥରେ ନେଇକି ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ନେଇକି ଦେଖେଇବୁ। ବହୁତ କଷ୍ଟରେ ସିଏ ତାକୁ 22 ପାହାଚରେ ଚଢ଼େଇ ଚଢ଼େଇ, ମୁଁ ସେ ପୁରୀରେ ଯେହେତୁ ଥିଲି ତାକୁ ଚଢ଼େଇ ଚଢ଼େଇ ନେଇକି ଯାଇଥିଲି ଏବଂ ସିଏ ଠିକ୍ ଭାବରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲା ଏବଂ ସେଇଠି ସେ ବହୁତ ସମୟ ବସିକି ରହିଲା ଏବଂ ତାପରେ ଆସିକି ତାପରେ 2-3 ବର୍ଷ ସେ ଜୀବିତ ରହିଲା। ତାପରେ ଅବଶ୍ୟ ବର୍ତ୍ତମାନ ବୋଉ ନାହିଁ। ଏଇ କଥା ଯଦି ବୋଉ ଥାନ୍ତା, ବର୍ତ୍ତମାନ ଯଦି ଶୁଣିପାରିଥାନ୍ତା, ନିଶ୍ଚିତ ଭାବରେ ବହୁତ ଖୁସି ହେଇଥାନ୍ତା। ଏବଂ ଏଇ କଥାକୁ ସେ ସବୁବେଳେ ବହୁତ ଲୋକଙ୍କୁ କହିଛି ଏବଂ ମୋତେ ସେ ସବୁବେଳେ କୁହେ, ତୁ ଏଇଟା ବହୁତ ଲୋକଙ୍କୁ କହିବୁ, ଆଉ ମୁଁ ଯଦି ଆଜି ବଞ୍ଚିଥିବ ସେ ଜଗନ୍ନାଥଙ୍କ ଦ୍ୱାରା ବଞ୍ଚି। ତୁ ଜଗନ୍ନାଥଙ୍କ ପାଖରେ କାନ୍ଦି ପକେଇଲୁ, ମୁଁ କିଛି ନଥିଲା ମୋର ହଠାତ୍ କେମିତି ମୋର ଜୀବନଟା ସେ ହରେଇ ଦେଲେ, ମୋର ବୋଧେ ଏଇଟା ହେଉଛି ମୋର ଦ୍ୱିତୀୟ ଜୀବନ।
ମୋର ପୁଅଟି ଯେତେବେଳେ ଛୋଟ ଥିଲା, ସବୁଦିନ ଜିଦ୍ଦି କରେ ଟିକେ ବାହାରେ ଖେଳିବା ପାଇଁ। ସେଦିନ ମୋ ଦେହ ଟିକେ ଭଲ ଲାଗୁନଥିଲା। ମୁଁ କହିଲି, ବାପା ଆଜି ଟିକେ ରହିଯା। ନା ନାଇଁ ମାମା, ତମେ ରେଷ୍ଟ ନିଅ, ତମେ ଟିକେ ଶୋଇଥାଅ, ମୁଁ ଯାଇକି ବାହାରେ ଖେଳିବି, ଅଧଘଣ୍ଟା ପରେ ମୁଁ ପଳେଇ ଆସିବି। ମୁଁ କହିଲି ହଉ, ଗେଟ୍ ଆଗରୁ ବାହାରକୁ ଯିବୁନି, ସେଇଠି ଛୋଟ ପିଲାମାନେ ଅଛନ୍ତି, ସେଇଠି ଖେଳିବୁ, ମୁଁ ତୋତେ ଅଧଘଣ୍ଟା ପରେ ଯାଇ ନେଇ ଆସିବି। ତାପରେ ସେ ବାହାରେ ଖେଳୁଥିଲା ସେଇଠୁ। ତାପରେ ସେଇଠୁ ମୁଁ ଟିକେ ସମୟ ଗଡ଼ିକିରି, ଦେହ ଯେହେତୁ ଥଣ୍ଡା ହେଇଥିଲା, ଟିକେ ସମୟ ଗଡ଼ିକିରି ଗଲାବେଳକୁ ଶୀତଦିନ ରାତି 5ଟା 40-45 ହେଲା ବେଳକୁ ମୁଁ ଗଲାବେଳକୁ ଇଭିନିଂ ହେଇଯାଇଥାଏ। ଦେଖିଲା ବେଳକୁ ଆଉ କେହି ପିଲା ନାହାନ୍ତି, ମୋ ପୁଅ ବି ମଧ୍ୟ ନାହିଁ। ମୁଁ ଦେଖି ପୁରା ମୁଣ୍ଡ ଖରାପ ହେଇଗଲା, କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା? ତାପରେ ବ୍ୟସ୍ତ ହେଇକି ମୋ ଲାଇନ୍ଟା ସାରା ଖୋଜିଲି, ତାପରେ ପୁଣି ଆଗ ଲାଇନ୍କୁ ବି ଗଲି। ମୁଁ ଆଡ଼େ କାନ୍ଦି ପକେଇଲିଣି। ପୁଅଟା ନଥିଲେ ସେ ବହୁତ ସୁନ୍ଦର ହେଇଥିଲା, ତାକୁ ସେରେଲାକ୍ ବେବି ବୋଲି କହୁଥିଲେ। ତାପରେ କ'ଣ କରିବି, ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ଫୋନ୍ କଲି ଯେ ପୁଅ ଆଉ ନାହିଁ। ତାପରେ ସିଏ ଅଫିସରୁ ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ପରେ ଆମେ 2 ଜଣ ଗାଡ଼ି ନେଇକରି ଆମ ଲାଇନ୍, ଆମ ଆଗ ଲାଇନ୍ ପ୍ଲସ୍ ଆମର IRC ଭିଲେଜର ପ୍ରାୟ 6-7ଟା ଗଳି ପୁରା ଆମେ ବୁଲି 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 ଦେଖି ସାରିଲୁଣି। ତାର ଯେତିକ ସାଙ୍ଗ ଘର ବି ସବୁ ପାଖ ଆଖ ଘର ସବୁଆଡ଼େ ବୁଲି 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 ଆମେ ଖୋଜି ସାରିଲୁଣି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆଉ ପାଉନି ପୁଅକୁ। ମୋ ଆଖିରୁ ଲୁହ ଝରି ଆସିଲାଣି। ମୁଁ କହିଲି କ'ଣ କରିବି, ପ୍ରଭୁ ଜଗନ୍ନାଥଙ୍କୁ ଖାଲି ଡାକି ଚାଲିଲି, ପ୍ରଭୁ ମୋ ପୁଅକୁ ଟିକେ ତୁମେ ଦେଇଦିଅ, ଯେଉଁଠି ପୁଅ ଥାଉ, କିଏ ନେଇଗଲା ବୋଧେ ମୋ ପୁଅକୁ, କ'ଣ କରିବି, ମୁଁ କେମିତି ପାଇବି ଆଉ ପୁଅକୁ। ପୁରା କାନ୍ଦିଲିଣି ଜୋରସୋରେ। ତାପରେ ସେଇଠୁ କିଛି ସମୟ ଗଲା ପରେ ଜଷ୍ଟ ଆମେ ଖୋଜିବାର ହେଇଗଲାଣି, ପ୍ରାୟ ଘଣ୍ଟାଟେ ହେଇଗଲାଣି। ସେତେବେଳକୁ 7ଟା ବାଜିବାକୁ ଆଉ 5-10 ମିନିଟ୍ ଥାଏ। କ'ଣ କରିବି, ମୋ ପୁଅକୁ ତ କିଏ ନେଇଗଲା ଠାଉରିଆ ବୋଧେ। ସେତେବେଳେ ବି ପ୍ରାୟ ଆଉ ମାସେ 2 ମାସ ତଳେ ଶୁଣିଥିଲି ଆଉ ଜଣଙ୍କ ପୁଅକୁ କିଏ ନେଇଯାଇଥିଲା। ମୁଁ କହିଲି ମୋ ପୁଅକୁ ବୋଧେ କିଏ ନେଇଗଲା ଆଉ। ତାପରେ ବହୁତ ବିକଳ ହେଇକି ଠାକୁରଙ୍କୁ ଡାକି ଚାଲିଲି, ଆଖିରୁ ଖାଲି ଲୁହ ବହୁଥାଏ, କ'ଣ କରିବି। ସୋ ତାପରେ ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଟିକେ ଦେଇଦିଅ, ତମେ ଯେଉଁଠି ବି ଯାଇଥାଉ, ଯାହା ବି ଯିଏ ବି ନେଇଥାଉ। ଆମେ ଭାବିଲୁ ଯାଉ ଥାନାକୁ ଯିବୁ, ଯାଇକି FIR ଦେବୁ ଆଉ। ତାପରେ ସେଠୁ ଖୋଜି, ତଥାପି ମୁଁ ମାନେ ତାଙ୍କ ଆମ ଗାଡ଼ି କାଚଟା ଖୋଲିକିରି ସତ୍ୟମ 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 ଡାକୁଥାଉ। ସେଠୁ ଜଷ୍ଟ ଆଗ ଲାଇନ୍ଟାରେ ସେଠୁ ଦେଖିଲା ବେଳକୁ ଆମ ଲାଇନ୍ର ଜଷ୍ଟ ଆଗ ଲାଇନ୍ଟା, ସେଇଠୁ ଜଣେ ବୃଦ୍ଧ ବୟସ୍କ ଲୋକ ସେ ମୋ ପୁଅଟିକୁ ଧରି ଧରି ତାଙ୍କ ଗେଟ୍ ଆଗରୁ ବାହାରୁଛନ୍ତି, ଘର ଆଗରୁ ବାହାରିକିରି ତାଙ୍କ ଗେଟ୍ ଆଡ଼କୁ। ସେଠୁ ମୋ ହଜବେଣ୍ଡ କହିଲେ ହେଇବା ମୋ ପୁଅ। ସେଠୁ ଧରିକି ଯାଇ ପୁରା କୁଣ୍ଢେଇ ପକେଇଲି। କୁଣ୍ଢେଇ ପକେଇଲି, ଦେଖିଲା ବେଳକୁ ସେ ସେଠୁ ମୁଁ କହିଲି କେମିତି ବାବା ତୁ ଏଠିକି ଆସିଲୁ? ନା ନାଇଁ, ତାଙ୍କ ପୁଅଟି ଖେଳୁଥିଲା, ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି, ପଳେଇ ଆସିକି ସେ ତାଙ୍କ ଘରକୁ ଡାକି ନେଇଛନ୍ତି, ସେଇଠି ତାଙ୍କ ଘରେ ବସିକି ସେ ଟିଭି ଦେଖୁଛି, କାର୍ଟୁନ୍ ଲଗେଇ ଦେଇଛନ୍ତି, ସେଇଠି ବସି ଦେଖୁଛି ଆଉ। ତାପରେ ସେଠୁ ମୁଁ ପୁଅକୁ ଆଣିଲି। ଆଣିଲା ପରେ ସେଠୁ ତାପରେ ସେଠୁ ନେଇକି ପୁଅକୁ ମୁଁ ଫେରି ପାଇଲି। ତାପରେ ସେଠୁ ଘରକୁ ନେଇକି ଆସିଲି। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଯଦି ବିକଳ ହେଇକି ଡାକିବା, ସେ ନିଶ୍ଚିତ ଦୁଃଖ ମାନେ ଦୁଃଖୀର ଡାକ ଶୁଣିବେ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ମୁଁ କୁଚିଣ୍ଡାରେ କାର୍ଯ୍ୟରତ ଥାଏ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରେ କାର୍ଯ୍ୟରତ ଥାଏ। ସେଦିନ ସୁନ୍ଦରଗଡ଼ ଜିଲ୍ଲାରୁ ଚାଷୀ 50 ଜଣ ଆସିଥାନ୍ତି ଏକ୍ସପ୍ଲୋର ଭିଜିଟ୍ରେ। ମୁଁ ତାଙ୍କର ଟ୍ରେନିଂ, ତାଙ୍କୁ ଟ୍ରେନିଂ ଦେବା ଲାଗି ତଥା ପରିଭ୍ରମଣ କରିବା ପାଇଁ ମୁଁ ଚିନ୍ତା କଲି ଯେ ସେମାନେ ସେଠି ଟ୍ରେନିଂ ନେବେ, ତା ସହିତ ଫିଲ୍ଡ ଭିଜିଟ୍ କରିବେ, ଏକ୍ସପ୍ଲୋର ଭିଜିଟ୍ କରିବେ। ତେଣୁ ସେଦିନ ତାଙ୍କୁ ଫିଲ୍ଡ ଭିଜିଟ୍ କରେଇଲି। ଆମର ବାମରା ବ୍ଲକର ଗୋଟେ ଗାଁକୁ ନେଇଥିଲି, କଦଳୀ ଜଣେ ଚାଷୀ 5 ଏକର କରିଥିଲେ, ଦେଖେଇଲି। ଆସିଲି ସେଠି, ତାପରେ ଟ୍ରେନିଂ ଦେଲି ଆମର କୁଚିଣ୍ଡା ଗୋଟେ ଫାର୍ମରେ। ସେ ଫାର୍ମରେ ଭୋଜି ଭାତ ହେଲା, ଟ୍ରେନିଂ ସରିଲା, ସବୁ କିଛି ଗଲେ। ରାତି ମୁଁ 8ଟା 9ଟା ବେଳେ ଯେତେବେଳେ ଫେରିଲି, ମୁଁ ଘରକୁ ଦେଖିଲି ମୋ ବେକରେ ସୁନା ଚେନ୍ଟା ନାହିଁ। ସେତେବେଳେ ମୁଁ କୁଚିଣ୍ଡା ଚାକିରି କରୁଥିଲି, ଯଦିଓ ଝାରସୁଗୁଡ଼ାରୁ ଯିବା ଆସିବା କରୁଥିଲି, 45 କିଲୋମିଟର ବାଟ। ରାତି 9ଟାରେ ପହଞ୍ଚିକି ଦେଖିଲି ତ ବେକରେ ଖାଇଲି ନାହିଁ। ପିଲାମାନେ ତ ସବୁ ବାହାରେ ପାଠ ପଢ଼ୁଥାନ୍ତି। ମୁଁ ମିସେସ୍ କହିଲି, ଆରେ ଚେନ୍ଟା ମୋର କେଉଁଠି ପଡ଼ିଗଲା। ମିସେସ୍ ଧାଇଁ ଆସିଲା, କହିଲା କ'ଣ ହେଲା, ଚେନ୍ଟା ପଡ଼ିଗଲା? ମୋର ଏଇଟା ବାପା ଦେଇଥିଲେ, ମୋ ବାହାଘର ବେଳେ ତୁମକୁ ଦେଇଥିଲେ ଗିଫ୍ଟ। ମୁଁ କହିଲି ପଡ଼ିଗଲା, ଦେଖିବା କ'ଣ ହେଇଛି। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆମ ଫାର୍ମକୁ ଫୋନ୍ କଲି। ବୋଲେ ପିଲେ ଦେଖିଲ, ମୁଁ ତ ସେ ଫାର୍ମରେ ବୁଲିଛି ଆଜି, ଅଲଗା ଗାଁକୁ ଯାଇଥିଲି, ତମ ଫାର୍ମରେ ଟିକେ ରାତି ତ ହେଲାଣି ଦେଖିପାରୁନି, ତଥାପି ଟିକେ ଉପରେ ଉପରେ ଟର୍ଚ୍ଚ ମାରିକି ଦେଖ, ଆଉ ପ୍ଲସ୍ ଅଫିସରେ ବସିଥିଲେ କାଳେ ଚେନ୍ଟା କେମିତି ପଡ଼ିଲା କି କେଉଁଠି କ'ଣ ଦେଖ। ଖୋଜାଖୋଜି କଲେ ରାତିରେ ଯେତିକି ହେବ। ମୁଁ କହିଲି ନାଇଁ, ଆଉ ଚିନ୍ତା କରନି, ରାତିରେ ଖୋଜ, ରାତିରେ ଖୋଜିବା ଦରକାର ନାହିଁ, ସକାଳେ ଖୋଜିବା। ପୁଣି ସେମିତି ଚାଷୀକୁ ରାତିରେ ଫୋନ୍ କଲି, ଆରେ ତୁମ ବଗିଚାକୁ ଯାଇଥିଲି ମୁଁ, ଚେନ୍ଟା ଟିକେ ଦେଖିବ, ଚେନ୍ଟା ହଜିଯାଇଛି। କହିଲେ ଠିକ୍ ଅଛି ସାର୍, ସକାଳେ ମୁଁ ଖୋଜିବି। ଏଇଟା ଘଟଣା ହେଉଛି ଶୁକ୍ରବାର ଦିନ ଘଟଣା, ଶନିବାର ଦିନ ସେକେଣ୍ଡ ସଟର୍ଡେ ଛୁଟି ଥାଏ। ମୁଁ ଆଉ ଅଫିସ୍ ବି ଗଲିନି, କିନ୍ତୁ କହିଲି ଆରେ ପିଲା ଟିକେ ଶନିବାର ଦିନ ଟିକେ ଭଲ ଭାବେ ନର୍ସରୀ ଫାର୍ମ ଭିତରେ ଖୋଜାଖୋଜି କର, କାହିଁକି ରବିବାର ଦିନ ପୁଣି ଗୋଟେ ପବ୍ଲିକ୍ ପିକନିକ୍ ଥାଏ, ତେଣୁ ବାଇଚାନ୍ସ ଯଦି ଥିବା କଥା ମିଳିଯିବ, ପଡ଼ିଥିବ। କିଛି ହେଲା ନାହିଁ। କହିଲେ ସମସ୍ତେ ଖୋଜାଖୋଜି କଲେ, ସେ ଆମର ଚାଷୀ ଭାଇ ଜଣକ ବି ସେ ଖୋଜାଖୋଜି କଲେ, କହିଲେ ସାର୍ ଆଜ୍ଞା ବହୁତ ପତ୍ର ଫତ୍ର ଓଲଟା ଓଲଟି କରି ଦେଖିଲି ନାହିଁ, ଷ୍ଟାଫ୍ ସମସ୍ତେ ଖୋଜାଖୋଜି କଲେ ନାହିଁ। ତେଣୁ ସେମିତି ଶନିବାର ରବିବାର ଦିନ କଟିଲା। ମୁଁ ସୋମବାର ଦିନ ପୁଣି ଅଫିସକୁ ଆସିଲି। ସୋମବାର ଦିନ ଆସିଲି, ପିଲେ କିଛି ପାଇଲନି ନା? ନାଇଁ ସାର୍। ଅଦ୍ଭୁତ କଥା ହେଲା, ସୋମବାର ଦିନ ନର୍ମାଲ୍ ଭାବେ ଡ୍ୟୁଟି କରି ଫେରିଲି ଘରକୁ। ମୁଁ ଯେତେବେଳେ ଘରକୁ ପହଞ୍ଚେ, ମିସେସ୍ କହିଲା, ଯେତେବେଳେ ମୁଁ ଖୁସି ମନରେ ଫେରୁଛି, ମୁଁ ଚେନ୍ କଥା ଚିନ୍ତା କରେ ନାହିଁ, ମିସେସ୍ କହିଲା ଆରେ ତୁମେ କି ଅଦ୍ଭୁତ ଲୋକ, ଏତେ ଖୁସିରେ ଅଫିସକୁ ଫେରୁଛ, କ'ଣ ହେଲା? ନା ତୁମର ଚେନ୍ଟା ହୋଇଯାଇଛି, ମୋ ବାପା ଚେନ୍ଟା ଦେଇଥିଲେ ତୁମ ବାହାଘର ବେଳେ। ବୋଲେ ଆଚ୍ଛା। ବୋଲେ ଆରେ ଚକା ଆଖି ତ କହନ୍ତି ସବୁ ଦେଖୁଛି, ଚେନ୍ଟା କ'ଣ କିଛି ମିରାକିଲ୍ କରନ୍ତିନି ମୋର ମିଳିଯାଆନ୍ତା କହିଛି। ତା ପରଦିନ ଅଫିସକୁ ମୁଁ ଆସିଛି। ଅଫିସକୁ ଆସି ଅଫିସରେ ବସିଛି ସିଟ୍ରେ, ମୋ ସିଟ୍ରୁ ସାଧାରଣ ଭାବେ ମେନ୍ ଗେଟ୍ଟା ଦେଖାଯାଏ। ମେନ୍ ଗେଟ୍କୁ ଆମ ୱାଚମ୍ୟାନ୍ ଆଉ ଗୋଟେ ଲେବର ଭିତରୁ ପଶୁଛନ୍ତି। ମୁଁ ମନେ ମନେ ଭାବୁଛି କାହିଁକି ଲେବର ମାନେ ଆସିଲେ, ମୁଁ କ'ଣ ପେମେଣ୍ଟ କରିନି, ଲେବର ପେମେଣ୍ଟ ହେଇନି କି ଭାବୁଛି। କିନ୍ତୁ ଇନ୍ the mean time ସେମାନେ ଯାଇକରି ଆମର ଯେଉଁ ସ୍କିମ୍ ଦାୟିତ୍ୱରେ ଜଣେ ଥିଲେ କାଳୀ ପଟ୍ଟନାୟକ ବାବୁ ବୋଲିକରି, ତାଙ୍କ ସାଙ୍ଗେ 3 ଜଣ ମିଶିକି ମୋ ଅଫିସକୁ ପଶୁଛନ୍ତି, ଚେନ୍ଟା ଧରିକି ଦେଖାଉଛନ୍ତି, ସାର୍ ଆପଣଙ୍କ ଚେନ୍ ମିଳିଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଅନଉଛି ଚେନ୍ ମିଳିଗଲା? ନା ହଁ ସାର୍, ସେ କୁକୁଡ଼ା ହିଁ ଆମକୁ ଚେନ୍ଟା ଦେଲା। ମୁଁ କହିଲି କୁକୁଡ଼ା ଚେନ୍ଟା ଦେଲା କ'ଣ? ନା ସାର୍, ସେ ଆମର ଯେଉଁ ଆମ୍ବ ତୋଟା ପଟେ ଆପଣ ଯେଉଁଠି ପିକନିକ୍ କରିଥିଲେ, ଯେଉଁ ଜାଗାରେ ଯେଉଁଟା ଟ୍ରେନିଂ ଫେନିଂ ଦେଉଥିଲେ, ସେଠି କୁକୁଡ଼ାଟା କ କ କ ଯେତେବେଳେ କଲା, ମୁଁ ଭାବିଲି ଯେ ବଣବିଲେଇ ବୋଧେ ଆସିଛି, ମୁଁ ଯାଏ କୁକୁଡ଼ାକୁ ଦେଖିବି, ମାନେ ବଣବିଲେଇକୁ ଘଉଡ଼େଇବି। କିନ୍ତୁ ଯେତେବେଳେ ମୁଁ ଯାଇ କୁକୁଡ଼ା ପାଖରେ ପହଞ୍ଚିଛି, ଆମ୍ବ ଗଛ ଭିତରେ ଦେଇକି ଲାଇଟ୍ ଚକ୍ ଚକ୍ ପଡ଼ୁଛି, ସୁନା ଚେନ୍ଟା ଆପଣ ଦେଖାଗଲା। ମୁଁ ଉଠିଲି, ଆରେ ଏଇଟା ତ ସାର୍ଙ୍କର ଚେନ୍ ଭାବିକି ତାପରେ ମୁଁ ଆପଣଙ୍କ ପାଖକୁ ଆସିଲି। ଇଏ ଦେଖନ୍ତୁ, ସେ ମାନେ ପରଦିନ ଜଷ୍ଟ ମୁଁ ଯେତେବେଳେ କହିଛି କାଳିଆ କିଛି ମିରାକିଲ୍ କରନ୍ତିନି କି ଚେନ୍ଟା ମିଳିଯାନ୍ତା, ତା ପରଦିନ ମିଳିଛି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆରେ ଇଏ ବଡ଼ ଅଦ୍ଭୁତ କଥା, ଆରେ କାଲି କହିଲି 5 ଦିନ ବି ଚେନ୍ ମିଳିପାରିଲା, ଯେଉଁଠିକି ଆମର ସେଦିନ ପିକନିକ୍ରେ 50 ଜଣ ଥିଲେ, ତାର ଦିନ ପବ୍ଲିକ୍ 100 ଜଣ ପିକନିକ୍ କରିବାକୁ ଆସିଥିଲେ, ମୁଁ ନିଜେ ଆଲାଉ କରିଥିଲି। ତେଣୁ ମୁଁ ଦେଖିଲି ନିଶ୍ଚିତ ଆକ୍ଚୁଆଲି ଆମେ ଯେଉଁ କହୁଛୁ ଗୋଟେ କିଛି ସର୍ବଶକ୍ତିମାନ, ଯେଉଁ ବର୍ତ୍ତମାନ ଆମେ କାଳିଆ କହୁଛୁ, ବର୍ତ୍ତମାନ ଆମର ଜଗତନାଥ ଜଗନ୍ନାଥ ଆକ୍ଚୁଆଲି ବିଦ୍ୟମାନ ଅଛନ୍ତି। ମାନେ ଏଇଠି ଗୋଟେ ବହୁତ ଅଦ୍ଭୁତ ଲାଗିଲା ମୋତେ ଯେ ସତରେ ବି 5 ଦିନ ପରେ ଚେନ୍ନା ମିଳିପାରେ। ଆଉ ସେଠି ବହୁତ ଲୋକ ପିକନିକ୍ କରିଛନ୍ତି, ବହୁତ ଆଗରୁ ବି ମୋ ଷ୍ଟାଫ୍ ବି ଖୋଜିଛନ୍ତି କିନ୍ତୁ ପାଇନାହାନ୍ତି। କିନ୍ତୁ ମାନେ ପଞ୍ଚମ ଦିନ ମୁଁ ଚେନ୍ଟା ସୁନା ଚେନ୍ଟା ପାଇଯାଇଛି। ନିଶ୍ଚିତ ପକ୍ଷେ କାଳିଆଙ୍କ କୃପା। ଆକ୍ଚୁଆଲି ଭାବୁଛି ତାଙ୍କୁ ଆମେ ଯେତେବେଳେ ପୁରା ସରେଣ୍ଡର କରିଯାଉ, ସେ ବୋଧେ ଆମ ପାଖେ ଆସି ପହଞ୍ଚିଯାଆନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।